ଆଜି ଆମେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ତା ଉପରେ ଆଲୋଚନା କରିବା। ଇଏ ହେଉଛି ଆମର ଅନୁଶୀଳନୀ 1ର ଏ, ଯେଉଁଥିରେ କି ପ୍ରାୟ 8-9ଟି ପ୍ରଶ୍ନ ଅଛି। ତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ସରଳ ଭାଷାରେ ସମାଧାନ କରିବା। ଦେଖ, 1 ନମ୍ବର ପ୍ରଥମ ବିଟ୍ ଦେଇଛି x plus y equal 0। ତା ପାଇଁ ଦେଇଛି ଅପସନ୍ ଦେଇଛି 4 5, ଏକ୍ସରେ 4 ୱାଇରେ 5 ନେବା, 4 5 9 ହେଇଯିବ। ଏକ୍ସରେ 5 ୱାଇରେ 5 ନେବା, 5 5 10 ହେଇଯିବ। -4 ପ୍ଲସ୍ 4, ଏକ୍ସରେ -4 ନେବା, ୱାଇରେ ପ୍ଲସ୍ 4 ନେବା, ତାହେଲେ -4 ପ୍ଲସ୍ 4 0 ହେବ। ତାହେଲେ ଆର ଉତ୍ତର ହେଲା -4 ପ୍ଲସ୍ 4। ଦ୍ୱିତୀୟ ହେଲା x minus 2 y equal 0। ଯଦି ଆମେ 4 ଟିକେ ନେବା, 4 ଏକ୍ସରେ ନେବା 4 ମାଇନସ୍ 2 ୱାଇ, ୱାଇରେ ନେବା 2, ତାହେଲେ 2 ଦୁଣେ 4 ହେବ, 4 ମାଇନସ୍ 4 0 ହେବ। ଏକ୍ସରେ ପଡ଼ିଲା 4, ୱାଇରେ ନେବା 2, 2 ଦୁଣେ 4, 4 ମାଇନସ୍ 4 0 ହେବ। ତାହେଲେ ଆର ଉତ୍ତର ଆସିବ 4 2। 3 ନମ୍ବର ଦେଲା 2x plus y plus 2 equal 0। ପ୍ରଥମରେ ଦେଇଛି 0 2, ଯଦି ଏକ୍ସ ଜାଗାରେ 0 ନେବା, 0 ଇଣ୍ଟୁ 2 0 ହେଇଯିବ। ୱାଇ ଯଦି 2 ନେବା, 2 ପ୍ଲସ୍ 2 4 ହେଇଯାଉଛି, ତାହେଲେ 0 ଆସୁନି। 2 0 ନେବା, ଯଦି ଏକ୍ସରେ 2 ନେବା, 2 ଦୁଗୁଣେ 4, ୱାଇରେ 0 ପକାଇଲେ 0 ପ୍ଲସ୍ 2 2, ଇଏ ବି ହେଉନି। -2 0 ନେବା, -2 ନେଲେ -2 ଇଣ୍ଟୁ 2 -4 ହେଲା ଆର ମୂଲ୍ୟ। ୱାଇରେ 0 ପକାଇଲେ 0 ପ୍ଲସ୍ 2 ପ୍ଲସ୍ 2 ମୂଲ୍ୟ ହେଲା, ଇଏ ବି ହେଉନି। 0 ମାଇନସ୍ 2 ନେଲେ, ଏକ୍ସରେ 0 ନେଲେ 0 ଇଣ୍ଟୁ 2 0, ଆର ମୂଲ୍ୟ ପୁରା 0 ପଳେଇ ଆସିଲା। ଯାହା ରହିଲା ବଳକା ୱାଇ ପ୍ଲସ୍ 2, ୱାଇରେ -2 ନେଲେ -2 plus 2 equal to 0। ତାହେଲେ ଏଇଠି ଆମର ଉତ୍ତର ଆସିଲା 0 ମାଇନସ୍ 2। 3 ନମ୍ବର ଦେଇଛି ଆମକୁ x minus 2 y plus 1 equal to 0 ହେଲେ ଏକ୍ସ ଇକ୍ୱାଲ୍ ଟୁ ତାର ମୂଲ୍ୟ କେତେ? ଚାରିଟା ଆମକୁ ଅପସନ୍ ଦିଆହେଇଛି। ଏକ୍ସ ଇକ୍ୱାଲ୍ ଟୁ ଆମେ ଅନ୍ୟ ଦୁଇଟା ସଂଖ୍ୟାକୁ ଆରପଟକୁ ନେଇଯିବା, ଏପଟେ ପ୍ଲସ୍ ଥିଲେ ସେପଟେ ଗଲେ ମାଇନସ୍ ହେବ, ଆଉ ମାଇନସ୍ ଥିଲେ ପ୍ଲସ୍ ହେବ। ଅତଏବ -2 ସେପଟକୁ ଗଲେ ହେବ ପ୍ଲସ୍ 2 ୱାଇ, ପ୍ଲସ୍ 1 ଗଲେ ହେବ -1। ତାହେଲେ ଆର ଆନ୍ସର୍ ଆସିବ -2, ଏଇଟା plus 2 y minus 1, plus 2 y minus 1। 4 y ଦେଇଛି ଏଇଟା, ପ୍ଲସ୍ 4 ୱାଇ ମାଇନସ୍ 1। ପରବର୍ତ୍ତୀ ପ୍ରଶ୍ନ ହେଲା 2x minus y plus 2 equal to 0 ହେଲେ ୱାଇ ଇକ୍ୱାଲ୍ ଟୁ କେତେ ଦେଇଛି? ୱାଇର ମୂଲ୍ୟ ବାହାର କରିବାକୁ ହେଲେ ଫାର୍ଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ ନା ଏକ୍ସର ମୂଲ୍ୟ ଆଉ ସଂଖ୍ୟା ସେପଟୁ ନେବା। ଇଏ ଆମର 2x plus 2x ସେପଟେ ଗଲେ -2x ହେବ, ପ୍ଲସ୍ 2 ଗଲେ ସେପଟେ -2 ହେବ। କିନ୍ତୁ ଏପଟେ ଆମର ୱାଇର ମୂଲ୍ୟ ମାଇନସ୍ ଅଛି। ୱାଇର ମୂଲ୍ୟ ଯଦି ଆମେ ପ୍ଲସ୍ କରିବାକୁ ଚାହିଁବା ତାହେଲେ ଇଏ ମଧ୍ୟ ପ୍ଲସ୍ 2x ହେଇଯିବ, ଇଏ ମଧ୍ୟ ପ୍ଲସ୍ 2 ହେଇଯିବ। ତାହେଲେ ୱାଇର ମୂଲ୍ୟ ଆସିଲା ଆମର 2x plus 2, 2x plus 2 plus 2। ପରବର୍ତ୍ତୀ ପ୍ରଶ୍ନ ହେଲା